ହଁ,
କହିଛନ୍ତି ବୋଲି ତାଙ୍କ ଘର ଲୋକ କହୁଛନ୍ତି, ତମେ
ନାଇଁ, ମଣ୍ଟୁ ବି ମତେ କହିଛି ସିଏ ତା ଘରକୁ ଯାଇଛି କି ନାହିଁ। ସେ ଯୋଉ ଫୋନ କରିଥିଲା ଗୋଟେ ଗାନ୍ଧୀନଗରର ଲାଷ୍ଟ କଲ୍ ତା ଘରୁ ବାହାରିବା ପୂର୍ବରୁ ହେଲା, ତାଙ୍କୁ ପଚରା ହବ ତମ ସହିତ କଣ କଥା ହେଲା।
ଅଛନ୍ତି ସେ
ତମେ ଟାଇମ ତ ଦେଲେ କିଛି କରିବୁ ନା।
ହଁ।
ଆଜି ସାର୍ ଘେରିବାର କାରଣ ହଉଛି ଏଇଟା ଗୋଟେ ଇଏ ନୁହେଁ, କିନ୍ତୁ ଆକ୍ସନ ହଉନି।
କ୍ରାଇମ ଯୋଉ ବଢି ବଢି ଯାଉଛି, ସେଇଥିଲାଗି ଆମେ ରୋକିବା ନାହିଁ କି?
ଆରେ କଲେଜର ଝିଅମାନେ ସାର୍, କଲେଜର ଝିଅମାନେ ସାର୍ ଯାଉଛନ୍ତି ଆମ ଘର ଦେଇକିନା। ମୁଁ ସେ ପିଲାମାନେ ଯୋଉ କ୍ରିମିନାଲ ମାନେ ଯୋଉ ଘର ଉପରେ ରାତି ଚଢୁଛନ୍ତି, ଦେଖେଇ ବି ଦବୁ ଆମେ, ଅସ୍ତ୍ର ମାରୁଛନ୍ତି ସେମାନେ, ସେନେ ବସିକିରି ଆଡ୍ଡା ମାରୁଛନ୍ତି ସାର୍।
ସାର୍, ଆପଣ ଫରୱାର୍ଡ ଥରେ କରୁଛନ୍ତି, 5 ଦିନ ପରେ ସେ ଆସୁଛନ୍ତି।
ଫରୱାର୍ଡ ତ ମୁଁ ଯେତେ ମଦ ବାଲାଙ୍କୁ ଅଛି ମୁଁ ଫରୱାର୍ଡ କରୁଛି, ଯେତେ ଅଛନ୍ତି
ତାଙ୍କ ଦାୟିତ୍ୱ ସେଇଟା।
କିନ୍ତୁ ସାର୍, କେତେଟା
କପ୍ ସିରପ ଫରୱାର୍ଡ କରୁଛି।
ସାର୍, ଏମିତି ବାଡ଼ାନ୍ତୁ ମାନେ ପାରାଲିସିସ୍
ଗଞ୍ଜେଇ, କୋରେକ୍ସ ଆଉ ଟାବଲେଟ।
ଏ ଯୋଉ ବାଡେଇବାଟା ବନ୍ଦ ହେଇଛି ବୋଲି
ହେଇଯିବ, ଏମିତି
ନାଇଁ,
ଆଜି କ୍ରାଇମ ବଢୁଛି।
ସାର୍, ଗଞ୍ଜେଇ, କୋରେକ୍ସ ଆଉ ଟାବଲେଟ।
ଆଜ୍ଞା, ଏବେ ମୁଁ ଶୁଣନ୍ତୁ ମା, ମୁଁ ବାଡ଼େଇବି, କାଲି ସକାଳେ ଆସିବେ ମତେ ଆପଣ ଗୋଟେ କେସ୍ ଦେବେ।
ଚୋରମାନଙ୍କୁ ସାର୍ ବାଡ଼ନ୍ତୁ, ଭଲ ପିଲାଙ୍କୁ ବାଡ଼େଇବା କହୁନି।
ସେଇଟା ତ ଅସୁବିଧା ହଉଛି।
2 ଦିନ କି 3 ଦିନ ଭିତରେ ଧରିବେ, କିନ୍ତୁ
ଚୋର ମଦୁଆ ଯୋଉମାନେ ଅସ୍ତ୍ର ଧରିକି ବୁଲୁଛନ୍ତି ସେମାନଙ୍କୁ ବାଡ଼ନ୍ତୁ, ଛିନଛତର କରନ୍ତୁ ତାଙ୍କୁ ମାରିକି।
ଓପନ ଅସ୍ତ୍ର ଧରିକି ସାର୍ ବୁଲୁଛନ୍ତି।
ସାର୍, ଆପଣ ପ୍ରତିଶ୍ରୁତି ଦିଅନ୍ତୁ 2 ଦିନ କି 3 ଦିନ ଭିତରେ ଆପଣ।
ମୁଁ ଏଠି ଏ ମ୍ୟାଡାମ ଅଛନ୍ତି, ଅନୁପ ଅଛନ୍ତି, ମଣ୍ଟୁ ଅଛି। ମଣ୍ଟୁ ଜାଣିଛି ସକାଳୁ ମୁଁ ବୁଲିତେ ଯାଏ, ମୁଁ ଡ୍ରେସ୍ ଚେଞ୍ଜ କରିନି, ଖାଇନି, ସେ ଜାଣିଛି।
ଏଇଠି ସାର୍ ରଖିବାର ମାନେ ହଉଛି ଏଇ ପ୍ରକାର ଜିନିଷ ଲାଗି ସବୁ ଆମେ ଏଇଠି ରଖିଛୁ ସାର୍, ଆଉ କିଛି ନାହିଁ।
ସେଥିପାଇଁ ଧନ୍ୟବାଦ। ମୁଁ ଆପଣଙ୍କୁ ଟାଇମ୍ ମାଗୁଛି।
ବିଲକୁଲ। ଆଉ ଏଇଟା କଣ, ଏଇଠି ଆମକୁ କମ୍ପନସେସନ ମିଳିବ ଯେ ଆମେ ରୋଡ ବ୍ଲକ୍ କରିବା କି? ମିଳିବନି। ଏଇଟା କଣ କମ୍ପାନୀ ଗେଟ୍ କି?
ନାହିଁ ଆମର।
ଆମେ ସାର୍ଙ୍କଠୁ କମ୍ପନସେସନ ନେବା, ତାଙ୍କୁ ବି ସମୟ ଦେଲେ ସେ ଧରିବେ ଆଉ ଆଣିବେ।
ନାଇଁ ଭାଇ, କହିଲେ ଆପଣ ଠିକ ଅଛି, ମୁଁ ଟିକେ କିନ୍ତୁ ଧରିକି ଆମର ରୋଡ ଇଏ କରିବା ଦରକାର।
ହଁ, ଧରିକିରି ଦେବେ ନ ସାର୍ ଯଦି ଧରି ନ ପାରିବେ, ଯଦି ଆକ୍ସନ ନ ନେବେ, ତାପରେ ଆମେ ଆସିକି ରହିବା।
ଆମର ବାରମ୍ବାର ଯୋଉ କ୍ରାଇମ ଟା ବଢୁଛି, ଶୁଣନ୍ତୁ, ଆମର ଯୋଉ ବାରମ୍ବାର ଯୋଉ କ୍ରାଇମ ଟା ବଢୁଛି, ସେଟା କାହିଁକି ବଢୁଛି?
ହଁ, ଠିକ, ସେଇ ଜିନିଷ ଆମେ
ସାର୍, ଟିକେ ଏଠି ରୋଡ ବ୍ଲକ୍ କରିବାର ମାନେ
ଶୁଣନ୍ତୁ ମ୍ୟାଡାମ,
ସେଇ ଜିନିଷ କୁହାହେଇଛି।
ହଉଛି ଟିକେ।
ଗୋଟେ ଦିନରେ ସେଟା ତ ସଲ୍ଭ ହବନି।
ନାଇଁ ମ୍ୟାଡାମ, ଆପଣ ଯୋଉ କହିଲେ ମୁଁ ସେ ପଏଣ୍ଟକୁ ଆସୁଛି। ବର୍ତ୍ତମାନ ଏଇ କଥା କୁହନ୍ତୁ, ଆପଣ ଯୋଉ ପଏଣ୍ଟ କହିଲେ ତା ଉପରେ ଆପଣ ହୀରାକୁଦ ଲୋକଙ୍କୁ ପଚାରିବେ, ଲାଷ୍ଟ 6 ମାସରେ ମୁଁ ଜଏନ୍ କଲା ପରେ କେତେ ଲୋକ ବନ୍ଧା ହେଇଛନ୍ତି, କେତେ ମଦ ରେଷ୍ଟ୍ରିକ୍ସନ ହେଇଛି।
ନାଇଁ, ସେଥିଲାଗି ତ ଆପଣଙ୍କୁ ଆମେ
ମୁଁ
ନାଇଁ ସାର୍, ଆଜି ଯଦି ରୋଡ
ନାଁ ଦେଇଛୁ ନା।
ଆପଣ
ବ୍ଲକ୍ କରାହେଇନଥାନ୍ତା, ଆପଣ ବାହାରିକିରି ଆସିଥାନ୍ତେ କି ଏଠିକି ସାର୍?
ମୁଁ ଏଠି ନଥିଲି, ମୁଁ ଯାଇକି
ଆମେ ଗୋଟେ କୋଶ୍ଚିନ୍ କରୁଛୁ, ଆମ ହୀରାକୁଦରେ ଆମେ ଏଠିକାର ଛୁଆ, ଏଠି ଜନ୍ମ ହେଇଛୁ, ଏଠି ମୁଁ ହେଲୁ,